ହ୍ୟୁମେନ୍ ମଲା ପରେ ଏମାନେ କାହିଁକି ଝଗଡ଼ା ଲାଗୁଛନ୍ତି? ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ ଥିଲା। ଦର୍ଶକ ବନ୍ଧୁ, ଆମେ କହୁଛେ ବହୁ ଚର୍ଚ୍ଚିତ ଶ୍ରେୟା ଓ ଅର୍ଚ୍ଚିତା। ଶ୍ରେୟା ଥିଲେ ପ୍ରଥମ ସ୍ତ୍ରୀ ଏବଂ ଶେଷ ସ୍ତ୍ରୀ ଥିଲେ ଶ୍ରେୟା। କାହାର? ହ୍ୟୁମେନ୍ଙ୍କର। ଆଉ ହ୍ୟୁମେନ୍ କିନ୍ତୁ ବିବାହର କିଛି ଦିନ ପରେ ଝିଅଟେ ଥିଲା, ଆଉ କିଛି ଦିନ ପରେ ସେମାନଙ୍କର ମତାନ୍ତର ହେଲା, ଯାହାଫଳରେ ବିଚ୍ଛେଦ ହେଲା। ଏପଟେ କ'ଣ ହେଲା, ଏ ଯେଉଁ ଅର୍ଚ୍ଚିତା, ଏ ମ୍ୟାଡ଼ାମ ଜଣକ ତାଙ୍କୁ ଆଶ୍ରୟ କରିଦେଲେ ଆଉ ବ୍ଲାକମେଲିଂ କଲେ। କାହାକୁ? ହ୍ୟୁମେନ୍କୁ। ତେଣୁ ୟା ଭିତରେ ଏମିତି ଗୋଟେ ପୁଣି ମାନେ କ୍ଷୀରରେ ସର ପଡ଼ିଲା ଭଳି ପଡ଼ିଗଲା। ଏ ଶ୍ରେୟା ଆଉ ଅର୍ଚ୍ଚିତା ବହୁତ କୁଣ୍ଡାକୁଣ୍ଡି ମିଶିଗଲେ, କାହିଁକିନା ଦୁଇ ଭଉଣୀ କି କ'ଣ ସେଟା ଆପଣମାନେ ଜାଣିବେ। କଥା ହେଉଛି, କିନ୍ତୁ ଏବେ ସବୁ ତ ଭାଗବଟା ଯିବା, ଆଉ ମଧ୍ୟ ଶ୍ରେୟା ମଧ୍ୟ ଅର୍ଚ୍ଚିତାର ପ୍ରେମିକ ସୌମ୍ୟ ଷ୍ଟୁଡ଼ିଓକୁ ଯିବା, ଏସବୁ ଫିଷ୍ଟି ଖାଇବା, ମଟନ୍ ଭୋଜି ଖାଇବା, ଘିଅ ଅନ୍ନ ମଟନ୍ ଖାଇବା, ଏସବୁ ତ ଚାଲୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଏ ହ୍ୟୁମେନ୍ ଗଲା ପରେ ଏମାନଙ୍କର ଝଗଡ଼ା ଲାଗିବାର କାରଣ କ'ଣ ଥିଲା? ଏ ଗୋଟେ ବଡ଼ ପଏଣ୍ଟ। ଏଇଥିପାଇଁ ଥିଲା, କାରଣ ସବୁ କଥା ପରସ୍ପର ଜାଣୁଥିଲେ ଆଉ କିଛି କଥା ଲୁଚଉଥିଲେ ଅର୍ଚ୍ଚିତା, ଲୁଚଉଥିଲେ ଅର୍ପିତା। ଏଇଥିପାଇଁ ଅର୍ପିତା ଲୁଚଉଥିଲେ ଯେ କେତେ କ'ଣ ଆଣିଲୁ, ମୋତେ କିଛି ଦେ। ଯେହେତୁ ସିଧାସଳଖ ଶ୍ରେୟା ହ୍ୟୁମେନ୍କୁ ଟଙ୍କା ମାଗିପାରୁ ନଥିଲେ, ଅର୍ପିତା ଥିଲା ଗୋଟେ ମାଧ୍ୟମ ଯେ କି ହ୍ୟୁମେନ୍ଠୁ ଟଙ୍କା ଆଣିବାର। ଆଜ୍ଞା ହଁ, ଆମେ ସେଇ କଥା କହୁଛେ। ଆଉ ଦୁଇ ଜଣଙ୍କର ଏତେ ଭଲ ପାଇବା, ଏତେ ବଣ୍ଡିଂ ଯେ କି ବିଶ୍ୱାସ କରିହେବନି। ହଁ ଆଜ୍ଞା, କିନ୍ତୁ ଏବେ କାହିଁକି ଫାଟିଲା? ଏବେ କାହିଁକି ଫାଟିଲା? ଫାଟିବାର ଉଦ୍ଦେଶ୍ୟ କ'ଣ ଥିଲା? ସବୁରି ମୂଳରେ ଗୋଟିଏ ଜିନିଷ ଥିଲା, ଟଙ୍କା। ଆଉ ଶ୍ରେୟା ଯେହେତୁ ପଇସା ଆଣୁଥିଲା ହ୍ୟୁମେନ୍ ପାଖରୁ, ତେଣୁ କେତେ ଆଣୁଥିଲା ସେ କଥା କହୁନଥିବ। କିନ୍ତୁ ପରେ ପରେ ଏବେ ସବୁ ଘୋଟାଲା ଜଣାପଡ଼ିଲା ଯେ ଆଣିଛି 5 କୋଟି, ତାକୁ କହିଛି 1 କୋଟି। ଏଇଆ ହେଇଥାଇପାରେ, ଯାହା ସୁଚ ଆମେ କହିପାରୁନା, ଏଇଟା ଏଇଆ ହେଇଥିବ। କାରଣ ଟଙ୍କା ଦେଲା ବେଳେ କିଏ ଜାଣୁଥିଲା? ହ୍ୟୁମେନ୍ ଜାଣୁଥିଲେ, ହ୍ୟୁମେନ୍ ଦେଉଥିଲେ ଶ୍ରେୟାକୁ। ମଝିରେ ମଝିରେ ମଧ୍ୟ ଦିନେଶ ବି ପଇସା ଦେଉଥିଲେ। ଇଏ ସବୁ ବଡ଼ ଚକ୍ରାନ୍ତ ଘୋଟାଲା, ଆଉ ଏ ଘୋଟାଲା ଭିତରେ ପଶିବା ବହୁତ ମୁସ୍କିଲ। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଦୁଇ ଜଣଙ୍କର ପୁରା ଫାଟି ଯାଇଛି। Bureau report, grand digital live.